ଦୁଃଖଦ ଖବର ଆସୁଛି ଗଜପତି ଜିଲ୍ଲାରୁ। ଗଜପତି ଦୋମୁହାଣୀ ନଦୀରେ ବୁଡ଼ିଗଲେ ଭାଇ ଭଉଣୀ। ମାଙ୍କ ସହ ଗାଧୋଇବା ବେଳେ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମୃତ ଭାଇ ଭଉଣୀ ହେଲେ ଗଜପତି ମୋହନା ବ୍ଲକ କାଟାମା ଗାଁର ସୌମ୍ୟା ଓ ବିଷ୍ଣୁ। ଅଭାବନୀୟ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ଗଜପତି ଦୋମୁହାଣୀ ନଦୀରେ ବୁଡ଼ି ଯାଇଛନ୍ତି ଭାଇ ଭଉଣୀ। ସ୍ନାନ କରିବା ସମୟରେ ମାଙ୍କ ସହିତ ଗାଧୋଉଥିଲେ ଏବଂ ଭାଇ ଭଉଣୀ ବୁଡ଼ି ଯାଇଛନ୍ତି। ଦୁଇ ଜଣ ହେଲେ ମୋହନା ବ୍ଲକ କାଟାମା ଗାଁର ସୌମ୍ୟ ଓ ବିଷ୍ଣୁ। ମାଙ୍କ ସହ ଗାଧୋଉଥିବା ବେଳେ ଅଘଟଣ ଘଟିଥିଲା। ଭାଇ ଭଉଣୀ ନଦୀରେ ବୁଡ଼ି ଯାଇଥିଲେ। ଗଜପତି ଦୋମୁହାଣୀ ନଦୀରେ ବୁଡ଼ି ଯାଇଛନ୍ତି ଏ ଭାଇ ଭଉଣୀ। ଏହାପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୀପାବଳିରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କର କଡ଼ା ବାରଣ ସତ୍ତ୍ୱେ ଧୂଆଁର ଚାଦରରେ ଢାଙ୍କି ହେଲା ରାଜଧାନୀ ଦିଲ୍ଲୀ। ପୁଣି ଥରେ ଦିଲ୍ଲୀର ବାୟୁ ହେଲା ବିଷାକ୍ତ। ଦୀପାବଳି ପରେ ଦିଲ୍ଲୀ ବାୟୁର ଗୁଣବତ୍ତା ଅତି ଖରାପ ହୋଇଯାଇଛି। ଆଜି ସକାଳୁ ଚାରିଆଡ଼ୁ ଘନ କୁହୁଡ଼ିର ଚାଦର ଦେଖିବାକୁ ମିଳିଛି। ଅନେକ ଅଞ୍ଚଳରେ ବାୟୁର ଗୁଣବତ୍ତା ମାନ 500 ହୋଇଯାଇଛି, ଯାହା ଅତି ଖରାପକୁ ଦର୍ଶାଉଛି। ଦୀପାବଳି ଦିନ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିଲେ ଦିଲ୍ଲୀବାସୀ। ଦିଲ୍ଲୀର ଆନନ୍ଦ ବିହାର ଅଞ୍ଚଳ ଇଣ୍ଡିଆ ଗେଟ୍ ନିକଟରେ ବାୟୁର ଗୁଣବତ୍ତା ଆଜି ସକାଳୁ 999 ରହିଛି। ଘନ କୁହୁଡ଼ି ଯୋଗୁଁ କିଛି ଦୃଶ୍ୟମାନ ହେଉନାହିଁ। ଦିଲ୍ଲୀର ଚାଣକ୍ୟପୁରୀରେ ବାୟୁର ଗୁଣବତ୍ତା ମାନ 459ରେ ପହଞ୍ଚିଛି, ଯେତେବେଳେ କି ଗତକାଲି ରାତିରେ ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ 296 ରେକର୍ଡ କରାଯାଇଥିଲା।
पोल्यूशन तो कल के मुकाबले आज बहुत ज़्यादा है और अब पोल्यूशन को कैसे रोक सकते हैं? सरकार तो कोशिश करती है मगर लोग मानते नहीं हैं, क्रैकर्स चलाते हैं। पोल्यूशन ये रुकने वाला है नहीं जब तक पूरा भारत, पूरे लोग इसमें इन्वॉल्व नहीं होंगे। अकेली सरकार कुछ नहीं कर पाएगी।
राजधानी दिल्ली में एयर क्वालिटी इंडेक्स तकरीबन 374 पहुंच गया है। कुछ स्थानों पर तकरीबन 999 तक ही पहुंच गया है। यानी वायु प्रदूषण का जो स्तर है उसमें लगातार इजाफा हो रहा है। और दीपावली के बाद जिस तरह से उसके वायु प्रदूषण में लगातार इजाफा हो रहा है, निश्चित तौर पर कहा जा सकता है कि राजधानी दिल्ली वासियों की मुश्किलें आने वाले वक्त में और ज़्यादा बढ़ने वाली है। और अगर बात करें चाइना की, अगर बात करें तो यही स्तर चाइना का जो बीजिंग शहर था, कभी वायु प्रदूषण के मामले में ऐसा ही स्तर था और काफ़ी उसकी बुराई होती थी। लेकिन अब राजधानी दिल्ली में जिस तरह से लगातार वायु प्रदूषण में इजाफा हो रहा है तो कहीं न कहीं इसकी तुलना उस बीजिंग शहर से भी हो रही है। और जिस तरह से सुप्रीम कोर्ट का एक गाइडलाइंस बनाया गया था दीपावली के लिए पटाखे छोड़ने के लिए, लेकिन साफ तौर पर दीपावली की रात में उन तमाम नियमों की धज्जियां उड़ाई गई और राजधानी दिल्ली में जमकर पटाखे फोड़े गए और जिसके चलते यहाँ के वायु प्रदूषण में काफ़ी इजाफा होता जा रहा है। लिहाजा आम लोगों को सांस लेने की तकलीफों से लेकर कई तरह की तकलीफें होना लाजमी है। वीडियो जर्नलिस्ट मुनमुन सिंह के साथ शंकर आनंद, न्यूज़ 18 दिल्ली।
ଅବୈଧ ସମ୍ପର୍କର କରୁଣ ପରିଣତି, ଘରକୁ ଡକାଇ ମଦ ପିଆଇ ଯୁବକଙ୍କ ଗୁପ୍ତାଙ୍ଗ କାଟିଲେ ପ୍ରେମିକା। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନୂଆଗାଁରେ। ଅଭିଯୋଗ ଅନୁଯାୟୀ ପଣ୍ଡାପଡ଼ା ଥାନା ଝାରବେଡ଼ା ଗାଁର ରାଜେନ୍ଦ୍ର ନାୟକ ଗତ କିଛି ମାସ ଧରି ଚେନ୍ନାଇର ଏକ କମ୍ପାନୀରେ କାମ କରୁଥିଲେ। ନୂଆଗାଁର ଜଣେ ବିବାହିତା ମହିଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା। ମହିଳା ଜଣକ ତାଙ୍କୁ ଘରକୁ ଡକାଇଥିଲେ। ଗତ ରାତିରେ ସେ ଚେନ୍ନାଇରୁ ଆସି ନୂଆଗାଁରେ ମହିଳାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ମହିଳା ଓ ତାଙ୍କ ସ୍ୱାମୀ ତାଙ୍କୁ ମଦ ପିଆଇଥିଲେ। ପରେ ଶୋଇବା ସମୟରେ ମହିଳା ଜଣକ ଏକ ବ୍ଲେଡ୍ରେ ରାଜେନ୍ଦ୍ରଙ୍କ ଲିଙ୍ଗ କାଟି ଦେଇଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ର। ଗୁରୁତର ଅବସ୍ଥାରେ ରାଜେନ୍ଦ୍ରଙ୍କୁ ପ୍ରଥମେ ହରିଚନ୍ଦନପୁର ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପିଇଦେଲେ ତ ଝିଅଟା ପିଇଲା ମଦ ପିଇଦେଲେ, ମୁଁ ଖୁସିରେ ଟିକେ ପିଇଦେଲି। ପିଇ ସାରିଲା ପରେ ମୋତେ ନିଶା ଯେତେବେଳେ ହେଇଗଲା, ମୁଁ ଆଉ କିଛି ଚାଲିବା ଅବସ୍ଥାରେ ଯେତେବେଳେ ନଥିଲି, ସେତେବେଳେ ଧରିକି ସେ ବ୍ଲେଡ଼ରେ ଏମିତି କାଟିଦେଲେ। ଏକା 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 ବୋଲି ମୁଁ ଜାଣିଛି, କିନ୍ତୁ ଦୁଇ ଜଣ କି ଆଉ କିଏ ସେଇଟା ମୁଁ କହିପାରିବିନି, ପୁରା ଅଚେତ ହେଇଗଲି।
କେଉଁଠି ସେ ଯେଉଁ ଜାଗାକୁ ଯାଇଥିଲା ସେ ତ ନିଜେ କହିଛି, ଆମେ ତ ଜାଣିନି। ତାପରେ ସେଠୁ ଯେଉଁ ଫାୟାର ଷ୍ଟେସନ ବାଲା ନେଇକି ଗଲେ ଇଏ ହରିଚନ୍ଦନପୁର ଆପଣଙ୍କର ମେଡ଼ିକାଲକୁ, ମେଡ଼ିକାଲରେ ସେଠି ଆଡ଼ମିସନ୍ କଲେ। କଲା ପରେ ସେଠୁ ଫୋନ୍ ଯେତେବେଳେ କଲେ, ମୁଁ ତାଙ୍କ ଘରକୁ ଫୋନ୍ କଲି। ତାପରେ ତାଙ୍କ ଘର ଲୋକ ଆଉ ମୁଁ ମିଶିକି, ଆଉ ସମସ୍ତେ ମିଶିକି ଯାଇକି ତାଙ୍କୁ କେନ୍ଦୁଝର ମେଡ଼ିକାଲ ନେଇକି ଆସିଲୁ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ହିଂସାକାଣ୍ଡ। ସୁକମା ଜିଲ୍ଲା ବଡକୋ ସରପଞ୍ଚଙ୍କ ସ୍ୱାମୀ କଲମୁ ଧୁରବାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଘରୁ ଡାକି ନେଇ ମାଓବାଦୀମାନେ କଲମୁଙ୍କୁ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଥିଲେ ମଧ୍ୟ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଖବର ପାଇ ସୁକମା ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଏ ଘଟଣା ଘଟିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବୋଡାକୋ ସରପଞ୍ଚଙ୍କ ସ୍ୱାମୀ କଲମୁ ଧରୁବାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଘରୁ ଡାକି ନେଇ ମାଓବାଦୀମାନେ କଲମୁଙ୍କୁ ହତ୍ୟା କରିଛନ୍ତି। ପୁଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଥିଲେ ମଧ୍ୟ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଖବର ପାଇ ସୁକମା ପୁଲିସ ଘଟଣାର ତଦନ୍ତ ଚଳାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କଲମକୁ କୋଉଥିପାଇଁ ମାଓବାଦୀମାନେ ହତ୍ୟା କଲେ, ସେ ତାର କାରଣ ସମ୍ପର୍କରେ ପୁଲିସ କିଛି ସ୍ପଷ୍ଟ କଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି, ଯାହାକି ଯୋଉ ଗତକାଲି ରାତିରେ ଘଟଣା ଘଟିଥିବା ସୂଚନା ମିଳିଛି, ଯୋଉ ସରପଞ୍ଚ ରହିଛନ୍ତି, ଯୋଉ ଛତିଶଗଡ଼ ସୁକମାର ବଡକୋ ଗାଁର ଯୋଉ ସରପଞ୍ଚ ରହିଛନ୍ତି, ତାଙ୍କ ସ୍ୱାମୀଙ୍କୁ ବହୁତ ନିର୍ମମ ଭାବେ ହତ୍ୟା କରିଛନ୍ତି କଲମୁ ଦୁର୍ମା, ଯିଏକି ତାଙ୍କ ନାଁ ଏବେ ପଦାକୁ ଆସିଛି। ଯୋଉ କଲମୁ ଦୁର୍ବା ହଉଛି, ତାଙ୍କୁ ହତ୍ୟା କରାଯାଇଛି। କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଯାହାକି ମାଓବାଦୀ ମାନେ ପୂର୍ବରୁ ଯେବେ ମଧ୍ୟ ଏଇଭଳି କାଣ୍ଡ ଘଟାଇଥାନ୍ତି, ସାଧାରଣତଃ ପୋଲିସ ଇନଫର୍ମର ଭାବେ କହିଥାନ୍ତି। ତ ତେଣୁକରି ଆମେ ଏଠି କହିପାରିବା ଯେ ପୋଲିସ ଇନଫର୍ମର ସନ୍ଦେହରେ ହିଁ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ଶକ୍ତି ଭାଇ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ପୁଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି ସରପଞ୍ଚଙ୍କର ସ୍ୱାମୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବୋଡକୋ ଅଞ୍ଚଳରେ ଘଟିଛି ଏ ଘଟଣା।